ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବ। ତ ସାଇନ୍ସଟାକୁ ଆମେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା, ନହେଲେ ଏକ୍ଜାମ୍ ବି ଆସିଯିବ, ଆମେ ରିଭିଜନ୍ କରିପାରିବାନି, ତା'ର MCQ କରିପାରିବାନି। ତେଣୁ ମୁଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି। ମୁଁ ସେଥିପାଇଁ PPT ଆଉ କରୁନି, ବୁଝିଲା କି ନାହିଁ? ବିନା PPT କରିକି ମୁଁ ନୋଟ୍ କରିଦେଉଛି। ନୋଟ୍ରେ ମୁଁ ଯେଉଁ ନୋଟ୍ ଥିଲା ମୋର, ସେଥିରେ ମୁଁ ତୁମମାନଙ୍କୁ ପଢ଼େଇ ଦେଉଛି, ବୁଝିଲା କି ନାହିଁ? ତ ଜଲ୍ଦି ଆମର ଥିଓରି କ୍ଲାସ୍ ସରିଗଲେ ଆମେ MCQର କ୍ଲାସ୍ ଷ୍ଟାର୍ଟ କରିଦେବା। ଦେନ୍ MCQ ଯେତେବେଳେ ତୁମେ କ୍ଲିଅର୍ ହେଇଯିବ, ତାପରେ ଆମେ ରିଭିଜନ୍ଟାକୁ ମଧ୍ୟ କରିବା, ଠିକ୍ ଅଛି କି ନାହିଁ? ତ ପିଲାମାନେ ଦେଖ, ଥିଓରି ପଢ଼ିବା ନିହାତି ଦରକାର, କାରଣ ଯଦି ଥିଓରି ତୁମେ ବୁଝୁଛ ନା, ତୁମ 60 ଟୁ 70% ବା 80% କୋଶ୍ଚିନ୍ ତୁମେ ଅଟୋମେଟିକାଲି ତୁମକୁ ଆସି ହିଁ ଯିବ, ବୁଝିଲା କି ନାହିଁ? ତେଣୁ ଥିଓରିଟାକୁ ଭଲ ଭାବରେ କ୍ଲିଅର୍ ହୁଅ। ଆଉ ଓଡ଼ିଶାର ବେଷ୍ଟ ସାଇନ୍ସର କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରୁଛେ, ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆଉ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ, ଆମର ସବୁ ଭିଡ଼ିଓ ଦେଖ, ବୁଝିଲା କି ନାହିଁ? ତ ପିଲାମାନେ, ଆଉ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ବି ତୁମମାନଙ୍କ ପାଇଁ ଆସୁଛି। ତ ଆମେ 1 ଲାଖ ସବସ୍କ୍ରାଇବର ପିଲାମାନେ ଜଲ୍ଦି ଜଲ୍ଦି କରିଦିଅ। ବହୁତ ବଢ଼ିଆ ଗ୍ରୋ ହେଉଛି ଆମ ଚ୍ୟାନେଲ୍ ତୁମମାନଙ୍କର ଯୋଗୁଁ, ବୁଝିଲା କି ନାହିଁ? ତ ଆମେ ଫିଜିକାଲ୍ କ୍ଲାସରୁମ୍ ଖୋଲିବା, ଯେଉଁଥିରେ ସବୁ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ଏକ୍ଜାମ୍ ଓରିଏଣ୍ଟେଡ଼ ପ୍ରିପାରେସନ୍ କରାଯିବ ୱିଦାଉଟ୍ ଏନି କଷ୍ଟ। ଯେତେବେଳେ 1 ଲାଖ ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ଆମେ ତିନିଟା ଡିଷ୍ଟ୍ରିକ୍ଟରେ ତ ତିନିଟା ଫିଜିକାଲ୍ ସେଣ୍ଟର ଆମେ ଖୋଲିବୁ, ଯେଉଁଠି ପିଲାମାନେ ଫ୍ରି ଅଫ୍ କଷ୍ଟରେ ପଢ଼ିବେ। ଆଉ କଟକ, ଭୁବନେଶ୍ୱର ଯାଇକି ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ରେ 50,000, 60,000, 15,000, 20,000 ଏତେ ସବୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଠିକ୍ ଅଛି ପିଲାମାନେ? ତ ତୁମମାନଙ୍କର ହେଲ୍ପ ଦରକାର। ତ ତୁମେମାନେ ବି ଏଠି ସାହାଯ୍ୟ ପାଇପାରିବ ଆଉ ଭଲ ଭଲ ଟିଚର୍ ବି ତୁମମାନଙ୍କୁ ଏଠି ପଢ଼େଇବେ, ବୁଝିଲେନି? ଆଜି ଆମେ ପଢ଼ିବା ମାଇକ୍ରୋ ଅର୍ଗାନିଜିମ୍ ବିଷୟରେ। ତ ମାଇକ୍ରୋ ଅର୍ଗାନିଜିମ୍ ପିଲାମାନେ କହିଲେ କ'ଣ ବୁଝ? ଏଇଠି ଭଲ ଭାବରେ ଦେଖ। ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ା ଏତେ ଛୋଟ ଅର୍ଗାନିଜିମ୍, ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରନ୍ତିନି। ତୁମେମାନେ ପିଲାବେଳେ ବା ସ୍କୁଲରେ ପଢ଼ିଥିବ, ଆମ ଯେଉଁ ରହିଛି ଏୟାର ରହିଛି, ଆମର ଚତୁଃପାର୍ଶ୍ୱ ଯେଉଁ ବାୟୁ ରହିଛି, ସେଥିରେ ବହୁତ ସାରା ଆମର ମାଇକ୍ରୋ ଅର୍ଗାନିଜିମ୍ ରହିଛନ୍ତି ବା ଅଣୁଜୀବ ରହିଛନ୍ତି, ଯାହାକୁ ମାଇକ୍ରୋ ଅର୍ଗାନିଜିମ୍ର ଓଡ଼ିଆ ମାନେ ହେଉଛି ଅଣୁଜୀବ। ତ ତାକୁ ଆମେ କ'ଣ କୁହନ୍ତି? ଆମେ ତାକୁ ଦେଖିପାରନ୍ତି ନାହିଁ ଖାଲି ଆଖିରେ। ସେମାନେ ଏତେ ଛୋଟ, ସେମାନେ ଏତେ ଛୋଟ ଯେ ଆମେ ତାକୁ ଖାଲି ଆଖିରେ ଦେଖିପାରନ୍ତିନି। ତାକୁ ଆମେ ଦେଖନ୍ତି କେମିତି? ତାକୁ ଆମେ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରନ୍ତି। ଆଉ ତାଠାରୁ ମଧ୍ୟ ବହୁତ ସାରା ଛୋଟ ମାଇକ୍ରୋ ଅର୍ଗାନିଜିମ୍ ଏମିତି ବି ଅଛି, ଯେଉଁଟାକି ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିପାରନ୍ତିନି। ତାକୁ ଆମେ ଇଲେକ୍ଟ୍ରୋନିକ୍ସ ମାଇକ୍ରୋସ୍କୋପ୍ ବ୍ୟବହାର କରନ୍ତି ତାକୁ ଦେଖିବା ପାଇଁ। ତ ସେଇ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ସେୟା ଲେଖିଲା, very small organism which can not be seen with the naked eyes. ଖାଲି ଆଖକୁ ଆମର ଦେଖାଯାଆନ୍ତି ନାହିଁ। ଆଉ ଏଇ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ା, ଆଇଦର ଏମାନେ ୟୁନିସେଲୁଲାର ବି, ମଲ୍ଟି ସେଲୁଲାର ବି। ତୁମେ କହିବ, ସାର୍, ୟୁନିସେଲୁଲାର ଆଉ ମଲ୍ଟି ସେଲୁଲାରର ମାନେ କ'ଣ? ଦେଖ, ପୂର୍ବରୁ ମୁଁ ସେଲ୍ ଚାପ୍ଟର ପଢ଼େଇଛି। ସେଲ୍ ଚାପ୍ଟର ବି ମୁଁ କହିଥିଲି। ଯେଉଁମାନେ ସେଲ୍ ଚାପ୍ଟର ପଢ଼ିନ, ଯାଇକି ପ୍ରିଭିୟସ୍ ଭିଡ଼ିଓ ସବୁ ଚେକ୍ କର, ବୁଝିଲା କି ନାହିଁ? ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କର। ତ ୟୁନିସେଲୁଲାର କହିଲା ମାନେ ଯେଉଁମାନେ ଗୋଟିଏ ପ୍ରକାର ସେଲ୍ରେ ତିଆରି। ମେନଲି ବ୍ୟାକ୍ଟେରିଆ ଗୁଡ଼ାକ କ'ଣ ହେଉଛନ୍ତି ନା ଆମର ଗୋଟିଏ ପ୍ରକାର ସେଲ୍ରେ ତିଆରି, ଏମାନଙ୍କୁ ୟୁନିସେଲୁଲାର ରହିବା। ଆମର ଯେଉଁ ଫଙ୍ଗସ୍ ରହିଲେ, ପ୍ରୋଟୋଜୋଆ ରହିଲେ, ବୁଝିଲା କି ନାହିଁ? ତ ଏମାନେ ସବୁ କ'ଣ ନା ଏମାନେ ମଲ୍ଟି ସେଲୁଲାର। ଏମାନେ ଏକରୁ ଅଧିକ ପ୍ରକାର କୋଶିକାରେ ବା ସେଲ୍ରେ ତିଆରି, ବୁଝିଲା କି ନାହିଁ? ତ ଏମାନଙ୍କୁ ଆମେ ମଲ୍ଟି ସେଲୁଲାର ବି ଆମେ କହିପାରିବା, ବୁଝିଲା କି ନାହିଁ? ତ ଭାବୁଛି ପିଲାମାନେ କ୍ଲିଅରଲି ଏଇଟା ବୁଝିପାରିଥିବ। ଦେଖ, ଆଉ ନେକ୍ସଟ ପଏଣ୍ଟ କହିଲା, ଏମାନେ ଯେଉଁ ରହିଲେ ମାଇକ୍ରୋ ଅର୍ଗାନିଜିମ୍, ଏମାନେ କିଛିଟା ମାଇକ୍ରୋ ଅର୍ଗାନିଜିମ୍ ଏଲୋନ୍ ମାନେ ଏକାକୀ ବାସ କରନ୍ତି, ଆଉ କିଛିଟା ମାଇକ୍ରୋ ଅର୍ଗାନିଜିମ୍ କ'ଣ କରନ୍ତି ନା କଲୋନିଜ୍ କରିକି ରୁହନ୍ତି, ବୁଝିଲା କି ନାହିଁ ପିଲାମାନେ? ତ ଏଲୋନ୍ କିଏ ରୁହେ? ଏଲୋନ୍ ଆମିବା ରହେ, ଏକାକୀ ସେ ବାସ କରେ। ଆଉ ଫଙ୍ଗସ୍ ଆଉ ଆମର ବ୍ୟାକ୍ଟେରିଆ ଯେଉଁମାନେ ରହିଲେ, ଏମାନେ କଲୋନିଜ୍ ମାନେ ଏକା ଜାଗାରେ ବହୁତ ଗୁଡ଼ିଏ ସାଙ୍ଗ ହେଇକି ରହିଥାନ୍ତି, ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଖିବା, it found in all kind of environment like ice, cold climate, hot spring, desert, marshlands, ବୁଝିଲା କି ନାହିଁ? ତ ଏହା କହିବାର ମାନେ ହେଉଛି କି ଏଇ ଯେଉଁ ଅଣୁଜୀବ ଗୁଡ଼ାକ, ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ାକ, ଏଗୁଡ଼ା ସବୁ ଜାଗାରେ ଦେଖିବାକୁ ମିଳନ୍ତି। ଏମିତି ପୃଥିବୀର କୌଣସି ଜାଗା ନାହିଁ ଯେଉଁଠି ମାଇକ୍ରୋ ଅର୍ଗାନିଜିମ୍ ନଥାନ୍ତି। ସେ ସବୁ ଜାଗାରେ ଆଭେଲେବୁଲ୍ ଥାଆନ୍ତି, ବୁଝିଲା କି ନାହିଁ? ଆଉ ସେଗୁଡ଼ାକ ମଧ୍ୟ inside the bodies of other organism. ଏମାନେ ମଧ୍ୟ କିଛି ଗୋଟେ ଅଲଗା ଅର୍ଗାନିଜିମ୍, ଯେମିତିକି ଆମେ ହ୍ୟୁମାନ୍, ଆମ ବଡି ଭିତରେ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି କି ନାହିଁ? କିଛିଟା ଆମର ଉପକାରୀ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଯେଉଁଟାକୁ ଆମେ ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମ୍ କହୁଛନ୍ତି। ଆଉ କିଛିଟା ଆମର କ୍ଷତିକାରକ ମାଇକ୍ରୋ ଅର୍ଗାନିଜିମ୍ ରହିଛନ୍ତି, ଯେଉଁଟାକି ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜିମ୍। ତାଙ୍କ ବିଷୟରେ ଆମେ ଡିଟେଲ୍ସ ପଢ଼ିବା, ବୁଝିଲା କି ନାହିଁ?
ତ ଚାଲ ନେକ୍ସଟ ଦେଖିବା। ଆଜି ୱାନ୍ ସଟ୍ ଭିଡ଼ିଓରେ ପୁରା ମାଇକ୍ରୋ ଅର୍ଗାନିଜିମ୍ କମ୍ପ୍ଲିଟ୍ କରିଦେବା। ଛୋଟ ଚାପ୍ଟରଟା ଆଜି ହିଁ କମ୍ପ୍ଲିଟ୍ କରିଦେବା। ଯଦି ଟାଇପ୍ ଦେଖିବା, ମାଇକ୍ରୋ ଅର୍ଗାନିଜିମ୍କୁ ମୁଁ ଚାରିଟା ଭାଗରେ ଭାଗ କରିଛି। ଗୋଟେ bacteria, next fungi, then algae and protozoan। ତ ବ୍ୟାକ୍ଟେରିଆରେ କ'ଣ ଏକ୍ଜାମ୍ପଲ୍ କହିବ? ବାସିଲସ୍ ଆଉ ଇସଚେରେଚିଆ କୋଲାଇ। ତୁମେ ଇସଚେରେଚିଆ କୋଲାଇ, ମୁଁ ସର୍ଟକଟ୍ରେ ଲେଖିଛି, ଇ କୋଲାଇ ଲେଖିଦେଇଛି, ଇସଚେରେଚିଆ କୋଲାଇ ତାକୁ କୁହାଯାଏ। ବୁଝିଲା କି ନାହିଁ? ଫଙ୍ଗସର ଏକ୍ଜାମ୍ପଲ୍ ନେଇପାରିବ ପେନସିଲିୟମ୍, ବ୍ରେଡ୍ ମୋଲ୍ଡ ହେଲା। ଆଲଗି କହିଲା ମାନେ ସ୍ପାଇରୋଗେରିଆ, ଆମର କ୍ଲାଇମୋଡୋମନ୍ସ। ପ୍ରୋଟୋଜୋଆର ହେଲା ଆମିବା ଆଉ ଆମର ପାରାମିଉକେସିସ୍। ବୁଝିଲା କି ନାହିଁ? ଏସବୁ ଆମର କ'ଣ ରହିଲେ ଆମର ଗୋଟେ ଗୋଟେ ଏକ୍ଜାମ୍ପଲ୍, ଯେଉଁମାନେ କି ମାନେ ଗୋଟେ ଗୋଟେ ମାଇକ୍ରୋ ଅର୍ଗାନିଜିମ୍ର ପାର୍ଟ। ବ୍ୟାକ୍ଟେରିଆ, ଫଙ୍ଗି, ଆଲଗି, ପ୍ରୋଟୋଜୋଆନ୍, ଏମାନେ ସବୁ ଗୋଟେ ଗୋଟେ ପାର୍ଟ। ଦେଖ, ଭାଇରସକୁ ଆମେ ଯେଉଁ ଭାଇରସ୍ ରହିଲା, ତୁମେମାନେ ଶୁଣିଥିବ ଭାଇରସ୍ ଜନିତ ରୋଗ ଆମର ବହୁତ ସାରା ହୋଇଥାଏ। କିନ୍ତୁ ଏ ଭାଇରସ୍ ଗୁଡ଼ାକୁ ଆମେ ମାଇକ୍ରୋ ଅର୍ଗାନିଜିମ୍ର ପାର୍ଟ କରିନାହାନ୍ତି। କ'ଣ ପାଇଁ କରିନାହାନ୍ତି? Because ଏଇ ଭାଇରସ୍ ଗୁଡ଼ାକ ବହୁତ ଛୋଟ। ବୁଝିଲା କି ନାହିଁ? ସେଥିପାଇଁ ଏଠି ଲେଖିଦେଇଛି ଦେଖ, they are different from the other micro organism as they reproduce in the body of the host organism like bacteria, plants or animals। ବୁଝିଲା କି ନାହିଁ? ଦେଖ, ଏଇ ଭାଇରସ୍ ଗୁଡ଼ାକ କ'ଣ କରନ୍ତି? ଏଗୁଡ଼ାକ କେଉଁଠି ରିପ୍ରଡ୍ୟୁସ୍ ହୁଅନ୍ତି? ବ୍ୟାକ୍ଟେରିଆ, ପ୍ଲାଣ୍ଟସ୍ ଅର୍ ଆନିମଲ୍, ଯେଉଁମାନେ ଆମ ବଡ଼ିରେ ହିଁ ଭାଇରସ୍ ଗୁଡ଼ା ତିଆରି, ଗୋଟେ ଭାଇରସ୍ରୁ ଅଲଗା ଭାଇରସ୍, ମାନେ ନୂତନ ଭାଇରସ୍ ତିଆରି ହେଇଯାନ୍ତି। ଆଉ ଏଇ ଭାଇରସ୍ ଗୁଡ଼ାକୁ ଆମେ କ'ଣ ପାଇଁ ତାଙ୍କୁ ଗୋଟେ କାଟାଗୋରୀରେ ରଖିନାହାନ୍ତି ମାଇକ୍ରୋ ଅର୍ଗାନିଜିମ୍ରେ? ଏମାନେ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ାଙ୍କଠୁ ଆହୁରି ଛୋଟ। ଏମାନଙ୍କୁ ଦେଖିବା ପାଇଁ ଆମେ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ର ବ୍ୟବହାର କରିଥାନ୍ତି। ବୁଝିଲା କି ନାହିଁ ପିଲାମାନେ? ଦେନ୍ ଆମେ ଡିସ୍କସ୍ କରିବା ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମ୍। ଏକୁ ତୁମେ ନୋଟ୍ ବି କରିପାରିବ, ବା ଯଦି ତୁମେ ବୁଝି ଯାଉଛ ମାଇକ୍ରୋ ଅର୍ଗାନିଜିମ୍ ଏମିତି ଗୋଟେ ଚାପ୍ଟର, ତାକୁ ନୋଟ୍ କରିବା ଦରକାର ନାହିଁ। ଯେଉଁଗୁଡ଼ା ଦରକାର ସେଇଗୁଡ଼ାକୁ ଖାଲି ମେନ୍ ମେନ୍ ପଏଣ୍ଟକୁ ନୋଟ୍ କରିନିଅ। ବୁଝିଲା କି ନାହିଁ? ତ ଭାଇରସ୍ ଫାଇରସ୍ ଏମିତି ତ ଡେଫିନେସନ୍ ଆସିବନି, ବୁଝିଲା କି ନାହିଁ? ତେଣୁ ଏକୁ ଖାଲି ବୁଝିନିଅ। ବୁଝିଲା କି? ନୋଟ୍ କରିବା କିଛି ବି ଆବଶ୍ୟକ ନାହିଁ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ ସେଇଗୁଡ଼ାକୁ ତୁମେ ନୋଟ୍ କର। ଦେଖ, ଯଦି ମୁଁ ଏଠି ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମ୍ ବିଷୟରେ କହୁଛି, ଆମକୁ କ'ଣ କ'ଣ ସେମାନେ ହେଲ୍ପ କରୁଛନ୍ତି, ତୁମେ ଏଇ ଯେଉଁ ମେକିଂ ବ୍ରେଡ଼୍ ରହିଲା ତାକୁ ଲେଖିଦେବ। ଏଇ ଟୋଟାଲଟା ଆମେ ଲେଖିବା ବି କିଛି ଦରକାର ନାହିଁ ସେମିତି, ଖାଲି ବୁଝିନିଅ କନସେପ୍ଟଟା କ'ଣ କହୁଛି। ବୁଝିଲେନି? ଆଉ ଯଦି ସର୍ଟ କୋଶ୍ଚିନ୍ କରିବା ଏଇ ଚାପ୍ଟର, କିନ୍ତୁ ପୂର୍ବରୁ ମୁଁ ଯେଉଁ ଯେଉଁ ଚାପ୍ଟର ପଢ଼େଇଛି ସେଗୁଡ଼ାର ନୋଟ୍ ନିହାତି ଦରକାର, କାରଣ ସେଗୁଡ଼ା ଏତେ ଇଜି ଚାପ୍ଟର ନୁହେଁ, ତୁମେ ଇଜିଲି ମନେ ରଖିପାରିବ। ତାକୁ ନୋଟ୍ କରିବ। ଯେଉଁ ଚାପ୍ଟର ମୁଁ କହୁଛି ନୋଟ୍ କରିବା ପାଇଁ, ସେ ଚାପ୍ଟର ନୋଟ୍ କର। ଏ ଚାପ୍ଟରରେ ଏତେ ଦରକାର ନାହିଁ, ତୁମେ ଚାହିଁଲେ ନୋଟ୍ କରିପାରିବ, ନ ଚାହିଁଲେ ଖାଲି ବୁଝି ଦେଇପାରିବ। ବୁଝିଲା କି ନାହିଁ? ତ ଆମର ଯେଉଁ ଉପକାରୀ ଅଣୁଜୀବ ଗୁଡ଼ାକ ରହିଲେ ବା ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମ୍, ସେମାନେ ଆମକୁ କେଉଁ କେଉଁ କାମରେ ହେଲ୍ପ କରିଥାନ୍ତି, ତା ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିବା। ଯେମିତିକି ମେକିଂ ବ୍ରେଡ଼୍, ବ୍ରେଡ଼୍ ତିଆରି କରିବାରେ ମଧ୍ୟ ଏମାନେ ଆମକୁ ହେଲ୍ପ କରନ୍ତି। ଆମେ ଜାଣିଥିବା, ଯେତେବେଳେ ଆମେ ବ୍ରେଡ଼୍, କେକ୍ ଏସବୁ ଆମେ ତିଆରି କରିଥାନ୍ତି, ସେତେବେଳେ ଆମେ କ'ଣ କରନ୍ତି ନା ଇଷ୍ଟ ପାଉଡ଼ରର ବ୍ୟବହାର କରିଥାନ୍ତି। ବୁଝିଲା କି ନାହିଁ? ଯେତେବେଳେ ଆମେ ଅଟା କିମ୍ବା ମଇଦା ଗୋଳା କରନ୍ତି, ସେଥିରେ ଟିକେ କ'ଣ କରନ୍ତି ନା ଇଷ୍ଟ ପାଉଡ଼ର ପକାଇଦିଅନ୍ତି। ଏଇ ଇଷ୍ଟଟା କ'ଣ ପିଲାମାନେ? ଏଇଟା ଗୋଟେ ଟାଇପ୍ର ଫଙ୍ଗସ୍। ବୁଝିଲା କି ନାହିଁ? ଇଏ କ'ଣ କରେ, ଯେତେବେଳେ ସେଇ ଯେଉଁ ଗୁଳାରେ ଆମେ ଅଟା ବା ମଇଦା ଯେଉଁ ଗୋଳା ହୁଏ, ସେଥିରେ ଆମେ ଇଷ୍ଟ ପାଉଡ଼ର ପକାନ୍ତି। ଇଏ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ର ପ୍ରଡ୍ୟୁସ୍ କରେ। ଆଉ କାର୍ବନ ଡାଇଅକ୍ସାଇଡ଼ ଗୋଟେ ଏମିତି ଗୋଟେ ଗ୍ୟାସ୍, ଯିଏକି ଫୁଲିବାରେ ହେଲ୍ପ କରେ, ମାନେ ଗୋଟେ ଜିନିଷକୁ ବହୁତ ନରମ କରେ, ସଫ୍ଟ କରେ ଆଉ ତାକୁ ଫୁଲେଇବାରେ ମଧ୍ୟ ହେଲ୍ପ କରେ। ତେଣୁ ଆମେ ବ୍ରେଡ଼୍, କେକ୍, ବିସ୍କିଟ୍ ହଁ, ଏସବୁ ଆମେ ଯେତେବେଳେ ତିଆରି କରନ୍ତି, ଆମେ ଏହାର ବ୍ୟବହାର କରିଥାନ୍ତି। ବୁଝିଲା କି ନାହିଁ? ତାହେଲେ ଇଷ୍ଟଟା କ'ଣ ଗୋଟେ ଫଙ୍ଗସ୍, ଏକ୍ଜାମ୍ରେ ଆସିପାରେ, ମନେ ରଖିବ। ଇଏ ଆମକୁ କ'ଣରେ ହେଲ୍ପ କରେ ନା ମେକିଂ ବ୍ରେଡ଼୍ରେ ହେଲ୍ପ କରେ, ବ୍ରେଡ଼୍ ତିଆରି କରିବାରେ। ତାପରେ ଆସିଲା ମେକିଂ କର୍ଡ଼ ଫ୍ରମ୍ ମିଲ୍କ। ବୁଝିଲା କି ନାହିଁ? ମେକିଂ କର୍ଡ଼ ଫ୍ରମ୍ ମିଲ୍କ, ବୁଝିଲା କି ନାହିଁ? ତ କ'ଣ ଆମର ହୁଏ ଦେଖ, ଆମର କ୍ଷୀରରୁ ଯେଉଁ ଦହି ପ୍ରସ୍ତୁତ ହୁଏ, ଏଥିରେ ବି ଆମକୁ ମାଇକ୍ରୋ ଅର୍ଗାନିଜିମ୍ ମଧ୍ୟ ହେଲ୍ପ କରନ୍ତି। ବୁଝିଲା କି ନାହିଁ? ଆମର ଲାକ୍ଟୋବାସିଲସ୍ ତୁମେ ଜାଣିଥିବ। ବୁଝିଲା କି ନାହିଁ? ଏଇଟା ଗୋଟେ କ'ଣ ବ୍ୟାକ୍ଟେରିଆ। ଏ ଯେଉଁ ଲାକ୍ଟୋବାସିଲସ୍, ଏଇଟା ଗୋଟେ ହେଉଛି ବ୍ୟାକ୍ଟେରିଆ। ଇଏ କ'ଣ କରେ ନା ମିଲ୍କକୁ ଦହିରେ ବା କର୍ଡ଼ରେ କନଭର୍ଟ କରିବାରେ ଆମକୁ ହେଲ୍ପ କରିଥାଏ। ବୁଝିଲା କି ନାହିଁ? ନହେଲେ ତ ମିଲ୍କଟା ମିଲ୍କ ହେଇଯାନ୍ତା, ଆମେ ଦହି ବି ଟିକେ ପାଇପାରନ୍ତେନି। କିନ୍ତୁ ଏଇ ଯେଉଁ ଆମର ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମ୍ଙ୍କ ପାଇଁ ଆମେ କ୍ଷୀରରୁ ଦହିକୁ ପରିଣତ କରିପାରୁଛନ୍ତି। ବୁଝିଲା କି ନାହିଁ? ନେକ୍ସଟ ଦେଖିବା ମେକିଂ ଆଲକୋହଲ। ବୁଝିଲା କି ନାହିଁ? ଏଠି ରହିଛି ନେକ୍ସଟ ପଏଣ୍ଟ, ଏଟା ଟିକେ ଦେଖିବ ପିଲାମାନେ, ଦେଖାଉନି ଯଦି ମୁଁ ପଢ଼ି ଦେଉଛି, ଏଇଟା ଶୁଣ। ଏଇଟା ଲେଖା ହେଇଛି ମେକିଂ ଆଲକୋହଲ। ହଁ, କ'ଣ ହେଲା? ଆମର ଯେଉଁ ଇଷ୍ଟ ରହିଲା, ଇଷ୍ଟଟାକୁ କ'ଣ କରାଯାଏ? କମର୍ସିଆଲ ପ୍ରଡକ୍ସନ୍, ଯେମିତିକି ଆମର ଆଲକୋହଲ ଆଉ ୱାଇନ୍ ତିଆରି କରିବାରେ ବ୍ୟବହାର କରାଯାଏ। ତୁମେ ଶୁଣିଥିବ କିଣ୍ୱନ ପଦ୍ଧତି ଶୁଣିଥିବ, ସେଇଟାକୁ ଆମେ ଏଇଠି ଲେଖିଦେଇଛି ଫର୍ମେଣ୍ଟେସନ୍। ତାକୁ କ'ଣ କୁହାଯାଏ? ଫର୍ମେଣ୍ଟେସନ୍ କୁହାଯାଏ। ଫର୍ମେଣ୍ଟେସନ୍ରେ କ'ଣ ହୁଏ, ବୁଝିଲା କି ନାହିଁ? ତାର ଇଂଲିଶ ଟର୍ମକୁ ମନେ ରଖ। ତାର ସୁଗାର ସଲ୍ୟୁସନ୍ଟାକୁ ସିଏ କେଉଁଟାରେ କନଭର୍ଟ କରେ? ଆଁ ସିଏ ଆମର ଆଲକୋହଲରେ କନଭର୍ଟ କରିଦିଏ ସୁଗାର ସଲ୍ୟୁସନ୍କୁ। ଦେଖ, ଏଠି sugar solution convert into alcohol, ମାନେ ଆମର ଶର୍କରାକୁ ସୁରାସାରରେ ପରିଣତ କରେ। ବୁଝିଲା କି ନାହିଁ? ତ ଏଇ ଯେଉଁ ଇଷ୍ଟଟା କ'ଣ କହିଥିଲି ଫାଷ୍ଟରୁ? ଫଙ୍ଗସ୍ ବୋଲି କହିଥିଲି। ଆମର ସେ ବ୍ରେଡ଼୍ ତିଆରି କରିବାରେ ହେଲ୍ପ କରୁଥିଲା। ଏଠି ମଧ୍ୟ ଶର୍କରାକୁ ସୁରାସାରରେ ପରିଣତ କରିବାରେ ମଧ୍ୟ ହେଲ୍ପ କରୁଛି, ଯାହାକୁ ଆମେ ଫର୍ମେଣ୍ଟେସନ୍ ବୋଲି କହୁଛନ୍ତି ବା କିଣ୍ୱନ ପଦ୍ଧତି ବୋଲି କହିଥାନ୍ତି। ବୁଝିଲା କି ନାହିଁ? ଏହାର ଇନଭେଣ୍ଟ କିଏ କରିଥିଲେ ବା ତାକୁ ଡିସ୍କଭର କିଏ କରିଥିଲେ? Louis Pasteur. Louis Pasteur କେତେବେଳେ କରିଥିଲେ ନା 1857 ମସିହାରେ ଏହାର ଇନଭେଣ୍ଟ କରିଥିଲେ। ବୁଝିଲା କି ନାହିଁ? ଆଉ ମେଡ଼ିସିନ ତିଆରି କରିବାରେ ଆମ ହେଲ୍ପ କରନ୍ତି। ବହୁତ ସାରା ଏମିତି ହେଲ୍ପଫୁଲ୍ ମାଇକ୍ରୋ ଅର୍ଗାନିଜିମ୍ ରହିଛନ୍ତି, ଯେଉଁଗୁଡ଼ାକି ବ୍ୟାକ୍ଟେରିଆ, ଫଙ୍ଗସ୍ ଗୁଡ଼ା। ସେମାନେ କ'ଣ କରନ୍ତି ନା ମେଡ଼ିସିନ ତିଆରି କରିବାରେ, ଆମର ଯେଉଁଗୁଡ଼ା ବ୍ୟାକ୍ଟେରିଆଠୁ ଆମର ମେଡ଼ିସିନ ତିଆରି ହୁଏ, ସେଇଟାକୁ ଆମେ ଆଣ୍ଟିବାୟୋଟିକ୍ସ ବୋଲି କହିଥାନ୍ତି। ସେ ମେଡ଼ିସିନ ଗୁଡ଼ାକୁ କ'ଣ କୁହାଯାଏ? ଆଣ୍ଟିବାୟୋଟିକ୍ସ। ଆମର ଯେଉଁ ମାଇକ୍ରୋ ଅର୍ଗାନିଜିମ୍, ଯେଉଁଗୁଡ଼ା ଖରାପ ମାଇକ୍ରୋ ଅର୍ଗାନିଜିମ୍ ବା କ୍ଷତିକାରକ ମାଇକ୍ରୋ ଅର୍ଗାନିଜିମ୍ଟା ଆମ ଶରୀରରେ ବହୁତ ମାତ୍ରାରେ ବଢ଼ୁଥାନ୍ତି, ତାଙ୍କୁ ରୋକ ଲଗାଇ କିଏ? ଆମର ଯେଉଁ ଉପକାରୀ ମାଇକ୍ରୋ ଅର୍ଗାନିଜିମ୍ର ଯେଉଁ ତିଆରି ହୁଏ ଆମେ ମେଡ଼ିସିନ, ସିଏ ତାକୁ ଆମକୁ ହେଲ୍ପ କରିଥାଏ, ତାଙ୍କର ଗ୍ରୋଥଟାକୁ କମ୍ କରିଦେଇଥାଏ। ତାକୁ ଆମେ ଆଣ୍ଟିବାୟୋଟିକ୍ କହିଥାନ୍ତି। ଆମକୁ ଶୁଣିଥିବ, ଜ୍ୱର କି ଥଣ୍ଡା ହେଲେ ଆମେ କୁହନ୍ତି, ଜଲ୍ଦି ତୁ ଆଣ୍ଟିବାୟୋଟିକ୍ ଖାଇଦେ, ଜଲ୍ଦି ଛାଡ଼ିଯିବ। ବୁଝିଲା କି ନାହିଁ? ଦେଖ, ଆମର ଏକ୍ଜାମ୍ପଲ୍ ରହିଲା କ'ଣ? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଆଣ୍ଡ ଏରିଥ୍ରୋମାଇସିନ୍। ଏସବୁ ଗୋଟେ ଗୋଟେ ତାର ଏକ୍ଜାମ୍ପଲ୍ ରହିଲା। ଆଉ କ'ଣ ମାଇକ୍ରୋ ଅର୍ଗାନିଜିମ୍ ମାନେ ହେଲ୍ପ କରନ୍ତି? Increasing soil fertility. Soil fertility ମାନେ କ'ଣ ନା ମାଟିର ଉର୍ବରତା ବୃଦ୍ଧି କରିବା ପାଇଁ। ତ ଉର୍ବରତା କେମିତି ବୃଦ୍ଧି ହୁଏ ପିଲାମାନେ? ଯେତେବେଳେ ମାଟିରେ ଯବକ୍ଷାରଜାନ ବଢ଼େ, ଯବକ୍ଷାରଜାନର ମାତ୍ରା ବଢ଼େ, ସେତେବେଳେ ମାଟିର ଉର୍ବରତା ବଢ଼େ। ଏକୁ ଯବକ୍ଷାରଜାନ ମାତ୍ରାକୁ ବଢ଼ାଏ କିଏ? ଏଇ ମାଇକ୍ରୋ ଅର୍ଗାନିଜିମ୍ ମାନେ, କେତେକ ଆମର ବ୍ୟାକ୍ଟେରିଆ, କେତେକ ବ୍ଲୁ ଗ୍ରୀନ୍ ଆଲଗି ବା ନୀଳ ହରିତ ଶୈବାଳ ମାନେ, ଏଇମାନେ ହିଁ ନାଇଟ୍ରୋଜେନ୍ ଫିକ୍ସନ୍ କରିଥାନ୍ତି। ବା ନାଇଟ୍ରୋଜେନ୍ ଫିକ୍ସନ୍କୁ ଓଡ଼ିଆରେ କ'ଣ କୁହାଯାଏ? ଆମର ଯବକ୍ଷାରଜାନ ବିବନ୍ଧନ। ଆମର ପଢ଼ିଥିବା ପିଲାମାନେ ଦେଖିବ, ତମେ ସ୍କୁଲ ବେଳେ ବି ପଢ଼ିଥିବ, ଯବକ୍ଷାରଜାନ ବିବନ୍ଧନ କେଉଁମାନେ କରନ୍ତି? କେତେକ ଡାଲି ଜାତୀୟ ଗଛର ମୂଳରେ କେତେକ ଜୀବାଣୁ ରହିଥାନ୍ତି, ଯେଉଁମାନେ କି ଆମର ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। କାରଣ ପ୍ଲାଣ୍ଟସ୍ କ'ଣ କରେ ନା ଡାଇରେକ୍ଟ ଆଟମୋସ୍ଫିୟରରୁ ଯବକ୍ଷାରଜାନକୁ ନେଇପାରେ ନାହିଁ। ତେଣୁ ଏଇ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ା କ'ଣ ଆଟମୋସ୍ଫିୟରରୁ ଯବକ୍ଷାରଜାନକୁ ନେଇଥାନ୍ତି, ନାଇଟ୍ରୋଜେନକୁ ନେଇକି ନିଜ ଭିତରେ ଷ୍ଟୋର୍ କରି ରଖିଥାନ୍ତି। ଏମାନେ ଯେତେବେଳେ ମରିଯାଆନ୍ତି, ସେ ନାଇଟ୍ରୋଜେନଟା କ'ଣ ହୁଏ? ମାଟିରେ ମିଶେ ଆଉ ମାଟିର ଉର୍ବରତା ବଢ଼ାଏ, ଯାହାକୁ ମାଟିରୁ ଆମର ଚେର ସାହାଯ୍ୟରେ ଗଛ ନିଜେ ଗ୍ରହଣ କରିଥାଏ। ବୁଝିଲା କି ନାହିଁ? ତେଣୁ ଆମର ତାର ଫର୍ଟିଲିଟି ବଢ଼ିଥାଏ ବା ତାର ଉର୍ବରତା ବଢ଼ିଥାଏ। ତାକୁ ଆମେ ଏଇ ମାଇକ୍ରୋ ଆମେ କ'ଣ କହିଥାନ୍ତି ନା ନାଇଟ୍ରୋଜେନ୍ ଫିକ୍ସର ବୋଲି ଆମେ ତାକୁ କହିପାରିବା। ବୁଝିଲା କି ନାହିଁ? ଆଉ ନେକ୍ସଟ ଲାଷ୍ଟ କହୁଛି, ଆମର ଆସିଲା କ୍ଲିନିଂ ଏନଭାରମେଣ୍ଟ। ତମେ କହିବ, ସାର୍, ଏନଭାରମେଣ୍ଟ କ୍ଲିନିଂ କେମିତି ହେଉଛି? ମାଇକ୍ରୋ ଅର୍ଗାନିଜିମ୍ ମାନେ କେମିତି କରୁଛନ୍ତି? ଆମର ଦେଖିବ, ଚାରିପାଖରେ ବହୁତ ସାରା ଡେଲି କିଛି ନା କିଛି ଜୀବଜନ୍ତୁ, ଅଳିଆ ଆବର୍ଜନା ହେଲା, ବିଭିନ୍ନ ପ୍ରକାର ଦୂଷିତ ପଦାର୍ଥ ଏସବୁ ପଡ଼ି ରହୁଛି। ଦେଖିବା, କିଛି ଦିନ ଭିତରେ ଯଦି କୁକୁରଟେ ମରିକି ପଡ଼ିଛି, କିଛି ଦିନ ଭିତରେ ସେଇଟା ବି ଗାୟବ ହେଇଯାଇଥିବ। ଯଦି ଗୋଟେ କେଉଁ ପକ୍ଷୀଟେ ମରିକି ପଡ଼ିଛି, ସେ କିଛି ଦିନ ଭିତରେ ସିଏ ବି ନଥିବ। ତ ଏମାନେ ଯାଉଛନ୍ତି କୁଆଡ଼େ? ସେମାନେ ମାଟିରେ ମିଶି ଯାଉଛନ୍ତି। ମାଟିରେ କେମିତି ମିଶି ଯାଉଛନ୍ତି? କାହିଁ ପ୍ଲାଷ୍ଟିକଟା ତ ମାଟିରେ ମିଶି ଯାଉନି, କାହିଁକି ଏମାନେ ମାଟିରେ ମିଶି ଯାଉଛନ୍ତି? କାରଣ କେତେକ ମାଇକ୍ରୋ ଅର୍ଗାନିଜିମ୍ ରହିଛନ୍ତି, ଯେଉଁମାନେ କି ଏଗୁଡ଼ାକୁ ଡିକମ୍ପୋଜ୍ କରିଦେଉଛନ୍ତି। ବୁଝିଲା କି ନାହିଁ? କାରଣ ପ୍ଲାଷ୍ଟିକକୁ ଡିକମ୍ପୋଜ୍ କରିବା ବହୁତ କଷ୍ଟ, ତାକୁ ମାଇକ୍ରୋ ଅର୍ଗାନିଜିମ୍ ମାନେ ଡିକମ୍ପୋଜ୍ କରିପାରୁନାହାନ୍ତି। କିନ୍ତୁ ଏଗୁଡ଼ାକୁ କ'ଣ ହୁଏ? ମାଇକ୍ରୋ ଅର୍ଗାନିଜିମ୍ ମାନେ ଡିକମ୍ପୋଜ୍ କରନ୍ତି। କିଛି ଦିନ ପରେ ସିଏ ମାଟିରେ ମିଶିଯାଆନ୍ତି, ସେମାନେ ଗାୟବ ହେଇଯାଆନ୍ତି। ଆଉ ତାଙ୍କ ଭିତରୁ ଯେଉଁ ଆମର ଖରାପ ଦୁର୍ଗନ୍ଧ ବା ସ୍ମେଲ୍ କିମ୍ବା ତା ଦ୍ୱାରା ଆମର ଏନଭାରମେଣ୍ଟ ଯେଉଁ ଅପରିଷ୍କାର ହେଉଥିଲା, ସେଟା ଆଉ ହୁଏ ନାହିଁ। ବୁଝିଲା କି ନାହିଁ? ତ ଏଟା ମେନଲି ଏଇଟା ତ ବହୁତ ହି ବଢ଼ିଆ ଆମକୁ ହେଲ୍ପ କରୁଛନ୍ତି ମାଇକ୍ରୋ ଅର୍ଗାନିଜିମ୍। ଯଦି ମାଇକ୍ରୋ ଅର୍ଗାନିଜିମ୍ ନଥାନ୍ତେ, ତାହେଲେ ଆମକୁ ଚାରିପଟରୁ ଖାଲି ଦୂଷିତ ଦୁର୍ଗନ୍ଧ ଶୁଙ୍ଘିବାକୁ ପଡ଼ନ୍ତା। ବୁଝିଲା କି ନାହିଁ? ନେକ୍ସଟ ଦେଖିବା ଆମେ ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜିମ୍। ତ ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜିମ୍ କ'ଣ? ଯେମିତିକି କିଛିଟା ଆମର ହେଲ୍ପଫୁଲ୍ ରହିଲେ, ସେମିତି ହାର୍ମଫୁଲ୍ ବି ରହିଛନ୍ତି। ବୁଝିଲା କି ନାହିଁ? ସେ ମାଇକ୍ରୋ ଅର୍ଗାନିଜିମ୍ ମାନେ କ'ଣ କରନ୍ତି? ଆମର ଡିଜିଜ୍ର କଜ୍ ହେଇଥାନ୍ତି। ବୁଝିଲା କି ନାହିଁ? ଆମର ପ୍ଲାଣ୍ଟସ୍ ହଉ କିମ୍ବା ଆନିମଲ୍ସର ଡିଜିଜ୍ କରିଥାନ୍ତି ବା ରୋଗର କାରଣ ହେଇଥାନ୍ତି। ବୁଝିଲା କି ନାହିଁ? ଯେଉଁମାନେ ଆମ ର ରୋଗର କାରଣ ହେଇଥାନ୍ତି, ସେ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ାକୁ ଆମେ ପାଥୋଜେନ୍ ବୋଲି କହିଥାନ୍ତି। ବୁଝିଲା କି ନାହିଁ? କ'ଣ କହିଥାନ୍ତି? ପାଥୋଜେନ୍। ତ ମୁଁ ଏକ୍ଜାମ୍ରେ ପକାଇପାରେ, "Disease causing micro organism is called dash." Option ଚାରିଟା ଦେଇଦେଇଥିବ, ତୁମେ ତା ଭିତରେ ପାଥୋଜେନ୍କୁ ହିଁ କ୍ଲିକ୍ କରିକି ଆସିବ, ରାଇଟ୍ କରିକି ଆସିବ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ ମୁଁ ଦେଖିବି ଆମର ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ା ରହିଲେ, ତୁମେ ଦେଖିଥିବ ଯଦି ମୁଁ କିଛି ଖାଇବା ଗୋଟେ କିଛି ଦିନ ରହିଯାଉଛି କିମ୍ବା ଖୋଲାରେ ବାହାରେ ରଖିଦେଉଛି, ସେଟା କ'ଣ ହୁଏ ନା ପଏଜନିକ୍ସ ହେଇଯାଏ, ପଏଜନସ୍ ହେଇଯାଏ ବା ସେଟାରେ କ'ଣ ହୁଏ, ଟକ୍ସିକ୍ ସବଷ୍ଟାନ୍ସ ସେମାନେ ପ୍ରଡ୍ୟୁସ୍ କରିଦିଅନ୍ତି। ଖୋଲାରେ ମୁଁ କିଛି ଗୋଟେ ଖାଇବାକୁ ରଖିଦେଉଛି, ମାଇକ୍ରୋ ଅର୍ଗାନିଜିମ୍ ସେଠି ବଢ଼ନ୍ତି। ସେମାନେ କ'ଣ କରନ୍ତି? ତାଙ୍କ ନିଜ ଦେହରୁ ଟକ୍ସିକ୍ ସବଷ୍ଟାନ୍ସକୁ ରିଲିଜ୍ କରନ୍ତି, ଫଳରେ ଫୁଡ଼୍ ପଏଜନ୍ ହେଇଯାଏ। ବୁଝିଲା କି ନାହିଁ? ଯଦି ଏଇ ଫୁଡ଼୍ ପଏଜନ୍ ଖାଇବା, ତାହେଲେ ଆମର ଇଲନେସ୍ ହୁଏ। ଫୁଡ଼୍ ପଏଜନିଂ ଦ୍ୱାରା ଆମର ବାନ୍ତି ହୁଏ, ଇଭେନ୍ if ବହୁତ ସାରା ଦେଖିବାକୁ ପାଇଥିବ ଡେଥ୍ ମଧ୍ୟ ହୋଇଯାଇଥାଏ। ବୁଝିଲା କି ନାହିଁ? ତେଣୁ ଫୁଡ଼୍ ପଏଜନ୍ର ମେନ୍ କାରଣ କ'ଣ ହେଉଛି? ଏଇ ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜିମ୍। ତେଣୁ ତାକୁ ଆମେ କ'ଣ କରନ୍ତି? ସୁରକ୍ଷିତ ଭାବରେ ରଖନ୍ତି। କେମିତି ସୁରକ୍ଷିତ ଭାବରେ ରଖନ୍ତି ଖାଇବାକୁ, ତା ବିଷୟରେ ମଧ୍ୟ ମୁଁ ଏଇ ଭିଡ଼ିଓର ଲାଷ୍ଟରେ କହିବି। ଫୁଡ଼୍ ପ୍ରିଜର୍ଭେସନ୍ ଆମେ କେମିତି କରନ୍ତି, ଏ ମାଇକ୍ରୋ ଅର୍ଗାନିଜିମ୍ ଠାରୁ ଆମେ ନିଜ ଖାଦ୍ୟକୁ କିପରି ସଂରକ୍ଷଣ କରିଥାନ୍ତି। ବୁଝିଲା କି ନାହିଁ? ଆଉ କିଛି ମାଇକ୍ରୋ ଅର୍ଗାନିଜିମ୍ ରହିଛନ୍ତି ଯେଉଁମାନେ କ'ଣ କରନ୍ତି ନା ଆମର ଦେଖ ଏଇଠି ଲେଦର, ଉଡ୍, କ୍ଲଥ୍ ଏଗୁଡ଼ାକୁ ଖରାପ କରିଦିଅନ୍ତି। ତୁମେମାନେ ଦେଖିଥିବ ଲେଦର, ଯଦି ତୁମେ କିଛି ଚପଲ ପିନ୍ଧୁଛ, ତାକୁ ଓଦା ହେଇଛି, ଓଦା କରିକି ପକାଇ ଦେଉଛ କିଛି ଗୋଟେ ଅନ୍ଧାରୁଆ ଜାଗାରେ, ବୁଝିଲା କି ନାହିଁ, ସେଥିରେ ଫିମ୍ପି ମାରିଯିବ, ସେଇଟା ଗୁଡ଼ା ଖରାପ ହେଇଯାଏ ବହୁତ ଜଲ୍ଦି। ବୁଝିଲା କି ନାହିଁ? ତ ତାକୁ ଖରାରେ ଶୁଖେଇବାକୁ ପଡ଼ିଥାଏ ଆମକୁ। ବୁଝିଲା କି ନାହିଁ? କିଛି ଗୋଟେ କ୍ଲଥ୍ ବି ଆମର ଦେଖିବ, କ୍ଲଥ୍ ଗୁଡ଼ା ଯଦି ଓଦା ହେଇକି କେଉଁଠି ପଡ଼ୁଛି, ସେଇଟା କଣା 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 ତା ଭିତରେ ହୋଲ୍ ସବୁ ଛୋଟ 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 ହେଇଯାଇଥିବ। ଉଡ଼୍ ଗୁଡ଼ାକ ମଧ୍ୟ ଦେଖିବ ଉଇ ଖାଇଯାଆନ୍ତି। ବୁଝିଲା କି ନାହିଁ? ଫିମ୍ପି ମାରିଯାଏ, ଭାଙ୍ଗିଯାଏ ବହୁତ ଜଲ୍ଦି। ବୁଝିଲା କି ନାହିଁ? ଏଗୁଡ଼ା ହେଉଛି କାହାର କାମ? ଏଗୁଡ଼ାକ ହେଉଛି ଏଇ ମାଇକ୍ରୋ ଅର୍ଗାନିଜିମ୍ର କାମ। ବୁଝିଲା କି ନାହିଁ? ତ କିଛିଟା ନୋଟ୍ସ ଆମେ ପଢ଼ିବା। ଯେମିତିକି ମୁଁ ଏଇଠି ତୁମକୁ କହିଲି ପିଲାମାନେ, ଆମର ଆଣ୍ଟିବାୟୋଟିକ୍ ତିଆରି କରିବାରେ ମାଇକ୍ରୋ ଅର୍ଗାନିଜିମ୍ ହେଲ୍ପ କରିଥାଏ। ଆମର ଯେଉଁ ଫାଷ୍ଟ ଆଣ୍ଟିବାୟୋଟିକ୍ ବାହାରିଥିଲା, ତାର ନେମ୍ କିଏ କହିପାରିବ? କମେଣ୍ଟ ବକ୍ସରେ ଜଲ୍ଦି ଯାଇ ଭିଡ଼ିଓ ପଜ୍ କରିକି କୁହ ପିଲାମାନେ। ତ ଫାଷ୍ଟ ଆଣ୍ଟିବାୟୋଟିକ୍ ଆମର ଥିଲା ପେନସିଲିନ୍। ବୁଝିଲା କି ନାହିଁ? ତାକୁ ଆମର ଡିସ୍କଭର କରିଥିଲେ ଆଲେକ୍ଜାଣ୍ଡର ଫ୍ଲେମିଂ। ଏଇ ଯେଉଁ ପେନସିଲିନ୍ ମାଇକ୍ରୋ ଆମର ଯେଉଁ ରହୁଛି ଆଣ୍ଟିବାୟୋଟିକ୍, ଏଇଟା କାହା ଦେହରୁ ବାହାରିଥିଲା? ଏଇଟା ପେନସିଲିୟମ୍ ନାମକ ଗୋଟେ ଫଙ୍ଗସରୁ ଆମେ ତାକୁ ବାହାର କରିଥିଲେ। ବୁଝିଲା କି ନାହିଁ? ଆମେ ମାନେ ଆଲେକ୍ଜାଣ୍ଡର ଫ୍ଲେମିଂ ଏହାର ଡିସ୍କଭରି କରିଥିଲେ। ବୁଝିଲା କି ନାହିଁ? ତ ଏଠି ଦେଖ, ଆମର କିଛିଟା ହେଲ୍ପଫୁଲ୍ ଆଣ୍ଟିବାୟୋଟିକ୍ ଯେଉଁଠି ରହୁଛି, ମୁଁ ସେଠି ଉପରେ ବି କହିଥିଲି, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଆଣ୍ଡ ଏରିଥ୍ରୋମାଇସିନ୍। ବୁଝିଲା କି ନାହିଁ? ଯଦି ଭିଡ଼ିଓଟା ଭାବୁଛି କ୍ଲିଅର୍ ଦେଖା ହେଉଥିବ ପିଲାମାନେ ତୁମକୁ। ଯଦି କ୍ଲିଅର୍ ନ ଦେଖା ହେଉଛି, ୟାର PDF ବି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ବୁଝିଲା କି ନାହିଁ? ଦେଖ, ୟାର ଫଟୋ ଗୁଡ଼ାକ ମୁଁ ପ୍ରୁଫ୍ ଟେଲିଗ୍ରାମରେ ସେଣ୍ଡ କରିଦେବି, ବେଟର୍ ହେବ। ତୁମେ ସେଇଠୁ ହିଁ ଫଟୋ ଗୁଡ଼ାକରୁ ହିଁ ପଢ଼ି ନେବ। ବୁଝିଲା କି ନାହିଁ? ଆମର କେତେକର ଦେଖ ରହିଲା, ଡିଜିଜ୍ କଜିଂ ମାଇକ୍ରୋ ଅର୍ଗାନିଜିମ୍କୁ ଆମେ ପାଥୋଜେନ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ପାଥୋଜେନ୍ ବୋଲି କହିଥାନ୍ତି ଡିଜିଜ୍ କଜିଂ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କୁ। ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏକୁ ବି ମୁଁ ଆଉ ଥରେ ସେଥିପାଇଁ ନୋଟ୍ କରିନେଇଛି। ଏଇ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ମାନେ ରହିଲେ ପିଲାମାନେ, ଏଇଠି ଦେଖ, ଏଇ ପଏଣ୍ଟଟା ଦେଖ। ଯେଉଁ ଏଇ ମାଇକ୍ରୋ ଅର୍ଗାନିଜିମ୍ ମାନେ ରହିଲେ, ଇଏ ଆମ ବଡ଼ିକୁ ଏଣ୍ଟର କେମିତି କରନ୍ତି? ଆମର ଏୟାର, ଯେଉଁଟାକି ବାୟୁ ମାଧ୍ୟମରେ ବହୁତ ସହଜରେ ଏଣ୍ଟର କରିପାରନ୍ତି। ବୁଝିଲା କି ନାହିଁ? ୱାଟର, ଫୁଡ଼୍, ଆମର ଯେଉଁ ଡାଇରିଆ, ଆମର ଯେଉଁ ହଇଜା ହେଇଯାଇଥାଏ, ୱାଟର ଆଉ ଫୁଡ଼୍ ଜନିତ ରୋଗ ହେଇଥାଏ। କଣ୍ଟାକ୍ଟ ମାନେ କିଛି ଗୋଟେ ଆମେ ଇନଫେକ୍ଟେଡ଼ ପର୍ସନର ସଂସ୍ପର୍ଶରେ ବା କାହାର ସଂସ୍ପର୍ଶରେ ଆସିଲେ, ତା ଥ୍ରୋରେ ବି ଆମକୁ ତାର ରୋଗଟା ଯାହା ହେଇଥିବ, ସେ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ା ଆମ ବଡ଼ିକୁ ମଧ୍ୟ ପଳେଇ ଆସନ୍ତି। କିଛିଟା ଇନସେକ୍ଟ ଥ୍ରୋରେ ବି ଆସନ୍ତି, ଯେମିତିକି ମଶା, ମାଛି। ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ହେଉଛି, ଡେଙ୍ଗୁ ହେଉଛି, ତା ଦ୍ୱାରା ବି ଆମ ଶରୀରକୁ କିଛି ଖରାପ ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜିମ୍ ଆସୁଛନ୍ତି। ବୁଝିଲା କି ନାହିଁ? ଦେଖ, ଯେଉଁ ମୁଁ କହିଲି ଯେଉଁଟା କି disease which can spread from an infected person to a healthy person are called communicable disease. ବୁଝିଲା କି ନାହିଁ? ଯେଉଁଟା କହିଲି ମୁଁ ତୁମକୁ, ଗୋଟେ ଲୋକର ଶରୀରରୁ ଆମ ଶରୀରକୁ ଯେଉଁ ଆମର କ'ଣ ହୁଏ, ରୋଗଟା ଆସେ, ସେଇ ରୋଗଟାକୁ ଆମେ କ'ଣ କୁହନ୍ତି ନା କମ୍ୟୁନିକେବୁଲ୍ ଡିଜିଜ୍ ବୋଲି ବା ସଂକ୍ରାମକ ରୋଗ ବୋଲି କହିଥାନ୍ତି। ବୁଝିଲା କି ନାହିଁ? Cholera, common cold, chicken pox, tuberculosis ହେଉଛି ଏହାର ଗୋଟେ ଗୋଟେ ଏକ୍ଜାମ୍ପଲ୍। ବୁଝିଲା କି ନାହିଁ? ଦେଖ, ଏଠି ଦେଖ ପିଲାମାନେ, Some insects and animal act as carrier of disease causing microbes. କିଛି ଇନସେକ୍ଟସ୍ ବା ଆନିମଲ୍ସ ମାନେ କ'ଣ କରନ୍ତି? ଆମର ଡିଜିଜ୍ କଜିଂ ମାଇକ୍ରୋବ୍ସର ବାହକ ଅଟନ୍ତି। ଯେମିତିକି ହାଉସ୍ ଫ୍ଲାଏ ମାଛି, ଫିମେଲ୍ ଆନୋଫିଲିସ୍ ମଶା ଆମର ମ୍ୟାଲେରିଆର ବାହନ କରିଥାଏ। ଫିମେଲ୍ ଏଡ଼ିସ୍ ମସ୍କିଟୋ କ'ଣ କରେ? ଡେଙ୍ଗୁ ରୋଗର ବାହକ ହୋଇଥାଏ। ଦେଖ, ଏଇଠି କିଛି ରହିଲା common ailment like cold, influenza and most cough are caused by virus. ବୁଝିଲା କି ନାହିଁ? ଦେଖ, ବହୁତ ସାରା ଆମର ଭାଇରସ୍ କଜିଂ ରହିଛି ଆମର, ଯେମିତିକି କୋଲ୍ଡ, ଇନଫ୍ଲୁଏଞ୍ଜା ହଉ କିମ୍ବା ଆମ କଫ୍, ଏସବୁ ଭାଇରସ୍ କଜ୍ ମାନେ ଆମର ଡିଜିଜେସ୍। ବୁଝିଲା କି ନାହିଁ? ଆମର ପୋଲିଓ, ଚିକେନ୍ ପକ୍ସ ଇଏ ମଧ୍ୟ ଆମର ଭାଇରସ୍ ଦ୍ୱାରା ହିଁ ବ୍ୟାପିଥାଏ। ଆମର ଡିସେଣ୍ଟ୍ରି, ମ୍ୟାଲେରିଆ ଇଏ ପ୍ରୋଟୋଜୋଆ ଦ୍ୱାରା ବ୍ୟାପିଥାଏ। ଆମର ଟାଇଫଏଡ଼୍ ଆଉ ଆମର ଟ୍ୟୁବରକୁଲୋସିସ୍ ଏସବୁ ଆମର କାହା ଦ୍ୱାରା? ବ୍ୟାକ୍ଟେରିଆ ଦ୍ୱାରା ହିଁ ହୋଇଥାଏ। ବୁଝିଲା କି ନାହିଁ? ତ ପିଲାମାନେ, ଏକୁ ମଧ୍ୟ ମୁଁ ତୁମକୁ କହିବି। ବୁଝିଲା କି ନାହିଁ? ଏକୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, କେଉଁ ମାଇକ୍ରୋ ଅର୍ଗାନିଜିମ୍ ଯୋଗୁଁ କ'ଣ ସବୁ ଆମର ରୋଗ ହୋଇଥାଏ। ବୁଝିଲା କି ନାହିଁ? ଆଉ ଆମର ଏଇଟା ମନେ ରଖ, ଆମର ଯେଉଁ ଏଡ଼ୱାର୍ଡ଼ ଜେନର ଥିଲେ, ସେ ବସନ୍ତ ରୋଗର ଟୀକାକରଣ ନିରାକରଣ ପାଇଁ ଟୀକା 1978 ମସିହାରେ ବାହାର କରିଥିଲେ। ତାକୁ ମନେ ରଖିବ। ଦେନ୍ ଆମର କିଛି ଆନିମଲ୍ ଡିଜିଜ୍ ରହୁଛି, ଯେଉଁଟାକି ଆମେ କହିପାରିବା ଆମର କିଛି ମାଇକ୍ରୋ ଅର୍ଗାନିଜିମ୍ ରହୁଛନ୍ତି, ଯେଉଁମାନେ ହ୍ୟୁମାନ୍, ପ୍ଲାଣ୍ଟସ୍ ରେ କେବଳ ନୁହେଁ, ସେମାନେ ମଧ୍ୟ ଆମର ଆନିମଲ୍ ମାନଙ୍କୁ ହିଁ ବି ଆଟାକ୍ କରିଥାନ୍ତି। ଯେମିତିକି ଆନ୍ଥ୍ରାକ୍ସ, ତୁମେ ଜାଣିଥିବ, ଏମାନେ ହ୍ୟୁମାନ୍ ବା କ୍ୟାଟେଲର ଯୋଗୁଁ ହେଇଥାଏ। ବ୍ୟାକ୍ଟେରିଆ, ଏଇଟା ଗୋଟେ ବ୍ୟାକ୍ଟେରିଆ କଜ୍ ରୋଗ। ବୁଝିଲେ କି ନାହିଁ? ଆମର ଯେଉଁ ଫାଟୁଆ ରୋଗ ଯେଉଁଟାକୁ ଆମେ କହିଥାନ୍ତି, ବୁଝିଲେ କି ନାହିଁ? ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ଇଏ ବି ସବୁ କ'ଣ ହେଇଥାଏ ଭାଇ? ଇଏ ସବୁ ଫୁଟ୍ ଆଉ ମାଉଥ୍ ଡିଜିଜ୍ ଇଏ ଭାଇରସ୍ ଯୋଗୁଁ ହିଁ କ୍ୟାଟେଲ୍ ମାନଙ୍କର ତୁମେ ଦେଖିବାକୁ ପାଇବ। ବୁଝିଲେ କି ନାହିଁ? ଆମର ରବର୍ଟ କୋଚ୍, ସିଏ ଆମର ଆନ୍ଥ୍ରାକ୍ସ ରୋଗର ଉଦ୍ଭାବନ ବା ଆବିଷ୍କାର କରିଥିଲେ 1876 ଖ୍ରୀଷ୍ଟାବ୍ଦରେ। ଏଇଟା କାହା ଦ୍ୱାରା ବ୍ୟାପିଥାଏ ନା ବାସିଲସ୍ ଆନ୍ଥ୍ରାସିସ୍ ଗୋଟେ ନାମ ଗୋଟେ ବୀଜାଣୁ ରହିଛି, ତା ଦ୍ୱାରା ହିଁ ଏ ରୋଗଟା ବ୍ୟାପିଥାଏ। ବୁଝିଲା କି ନାହିଁ? ଏଇଠି ରହିଲା କିଛି disease causing micro organism in plants. ଆମର କିଛି ଡିଜିଜ୍ କଜିଂ ମାଇକ୍ରୋ ଅର୍ଗାନିଜିମ୍ ରହିଛନ୍ତି ତାଙ୍କ ପ୍ଲାଣ୍ଟସରେ। ଦେଖ, ଆମେ ପଢ଼ିଥିବା, ମୁଁ ତୁମକୁ କିଛିଟା ନାଁ କହିଦେଉଛି। ଆମେ ପଢ଼ିଥିବ ତୁମେ ଲେମ୍ବୁର ଯାଦୁଆ ରୋଗ ପଢ଼ିଛ କି ନାହିଁ ତୁମେ? ଲେମ୍ବୁର ଯାଦୁଆ ରୋଗ ହଉ, ଗହମର କଳଙ୍କି ରୋଗ ହଉ, ବୁଝିଲା କି ନାହିଁ? ଆଉ ଏମିତି ବହୁତ ସାରା ରୋଗ ରହିଛି ଯେଉଁଗୁଡ଼ାକ ଆମର ଏଇ ମାଇକ୍ରୋ ଅର୍ଗାନିଜିମ୍ ଯୋଗୁଁ ହିଁ ଆମର ହୋଇଥାଏ। ବୁଝିଲା କି ନାହିଁ? ଏଇଠି ମୁଁ ଲେଖିଦେଇଛି, ଦେଖ, ୟେଲୋ ମୋଜାଇକ୍ କାହା ଦ୍ୱାରା ବା ଏଇ ଯେଉଁ ଆମର ଯେଉଁ କ'ଣ ହେଇଥିବ ନା, ଦେଖିଥିବ ଭେଣ୍ଡି ଗଛର ବେଳେବେଳେ ପତ୍ର ଗୁଡ଼ାକ ହଳଦିଆ ଦେଖାଯାଏ, ତାକୁ ୟେଲୋ ମୋଜାଇକ୍ ବୋଲି କୁହାଯାଏ। ବୁଝିଲା କି ନାହିଁ? ଏଇଟା ଭାଇରସ୍ ଦ୍ୱାରା ହିଁ ବ୍ୟାପିଥାଏ ଆଉ ଏହା ୱାଟର ଦ୍ୱାରା ଟ୍ରାନ୍ସମିସନ୍ ହୋଇଥାଏ। ଏଇଟା ଲେଡ଼ିସ୍ ଫିଙ୍ଗର ବା ଭେଣ୍ଡିରେ ହେଇଥାଏ। ରଷ୍ଟ ଅଫ୍ ହ୍ୱିଟ୍ ମାନେ ଗହମର କଳଙ୍କି ରୋଗ। ରଷ୍ଟ ମାନେ କଳଙ୍କି। ଏଇଟା ଫଙ୍ଗି ଦ୍ୱାରା ବ୍ୟାପିଥାଏ। ଏଇଟା ଏୟାର ଆଉ ସିଡ୍ ମଞ୍ଜି ଦ୍ୱାରା ମଧ୍ୟ ଟ୍ରାନ୍ସମିସନ୍ ହୋଇଥାଏ। ଆଉ ସାଇଟ୍ରସ୍ କ୍ୟାନ୍ସର ବା ସାଇଟ୍ରସ୍ କ୍ୟାଙ୍କର ଯେଉଁ ରୋଗଟା ଆମର ଯାଦୁରା ରୋଗ ଯେଉଁଟାକି ଲେମ୍ବୁର, ସେ ବ୍ୟାକ୍ଟେରିଆ ଜନିତ ରୋଗ, ସେ ଏୟାର ଦ୍ୱାରା ହିଁ ବ୍ୟାପିଥାଏ। ବୁଝିହେଲା କି ନାହିଁ ପିଲାମାନେ? ଏଇଠି ଦେଖ ପିଲାମାନେ, ଫୁଡ଼୍ ପ୍ରିଜର୍ଭେସନ୍ ଆସିଲା। ଫୁଡ଼୍କୁ ଆମେ କେମିତି ପ୍ରିଜର୍ଭେସନ୍ ବା ପ୍ରିଜର୍ଭେଟିଭ୍ ବା ଖାଦ୍ୟର ସଂରକ୍ଷଣ କେମିତି କରିବା? ଫାଷ୍ଟ ଅଫ୍ ଅଲ୍ ଆମେ ସୁଗାର ଆଡ଼୍ କରିକି କରିପାରିବା। ଆମର ଦେଖିଥିବ, ଆମର ଯେଉଁ ଜାମ୍, ଜେଲି, ସ୍କ୍ୱାସ୍ ଏସବୁ ମାନେ ତୁମେ ସବୁ ଖାଉଛ, ଏଗୁଡ଼ା ସବୁ ପାଟିକୁ କେମିତି ଲାଗିଥାଏ? ମିଠା। କାହିଁକି? ତାକୁ ଆମେ ସୁଗାର ଦ୍ୱାରା ହିଁ, ଶର୍କରା ଦ୍ୱାରା ହିଁ ତାକୁ ଆମେ ପ୍ରିଜର୍ଭେଟିଭ୍ କରିଥାନ୍ତି। ଯେଉଁ ଜିନିଷରେ ଆମେ ଯଦି ଅଧିକ ସୁଗାରର ମାତ୍ରା ଆଡ଼୍ କରୁଛନ୍ତି ବା ଚିନି ଆଡ଼୍ କରୁଛନ୍ତି, ସେଇଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରେ। କାହିଁକି ନା ସୁଗାର ହେଉଛି ଆମର ଯେଉଁ ମଏଶ୍ଚର ବା ଯେଉଁ ଆର୍ଦ୍ରତାଟା ରହୁଛି ସେ ଖାଦ୍ୟର, ସେ ଖାଦ୍ୟର ଆର୍ଦ୍ରତାଟାକୁ ସିଏ କମେଇ ଦେଇଥାଏ। ବୁଝିଲା କି ନାହିଁ? ଫଳରେ କ'ଣ ହୁଏ? ଯେଉଁ ବ୍ୟାକ୍ଟେରିଆ ମାନେ ସେଥିରେ ବଢ଼ିପାରନ୍ତିନି। ବୁଝିଲା କି ନାହିଁ? ଯେଉଁଟା ଯେତେ ଆମେ ଦେଖୁନ, ଆମେ ଯେଉଁ ଗୋଟେ ଜିନିଷକୁ ଡାଲି ହଉ, ଆମର ଆଚାର ହଉ, ତାକୁ ଆମେ ଖରାରେ ଶୁଖେଇ ଦେଇକି ରଖିଦେଲେ କାହିଁକି ସେଥିରେ ଆମର ମାଇକ୍ରୋବ୍ସ ମାନେ ମାଇକ୍ରୋ ଅର୍ଗାନିଜିମ୍ ମାନେ ବଢ଼ିପାରନ୍ତିନି, ବହୁତ ଦିନ ଯାଏଁ ରହେ? କାରଣ ଆର୍ଦ୍ରତାର ମାତ୍ରା ଯେଉଁ ଜିନିଷରେ ଯେତେ କମ୍ କମ୍ ଥିବ, ସେଥିରେ ସେତେ କମ୍ ମାନେ ମାଇକ୍ରୋ ଅର୍ଗାନିଜିମ୍ ମାନେ ତାର କ୍ଷତି କରିବେ। ବୁଝିହେଲା କି ନାହିଁ? ଯଦି ଆର୍ଦ୍ରତା ଅଧିକ ଅଛି, ତାହେଲେ ସେଇଟା ଖାଦ୍ୟଟା ବହୁତ ଜଲ୍ଦି ଖରାପ ହେଇଯିବ। ଦେଖ, ପାଉଁରୁଟି ଯଦି ତୁମେ ଟିକେ ପାଣି ପକେଇକି ଓଦା କରିଦେଇକି ତାକୁ ରଖିଦେଉଛ, ବହୁତ ଜଲ୍ଦି ସେ ଫିମ୍ପି ମାରିନିଏ। ବୁଝିଲା କି ନାହିଁ? ତା ଛଡ଼ା ଆମେ ଅଏଲ୍ ଆଉ ଭିନେଗାରର ମଧ୍ୟ ୟୁଜ୍ କରିପାରିବା। ବୁଝିଲା କି ନାହିଁ? ଅଏଲ୍ ଆଉ ଭିନେଗାରର କ'ଣ ୟୁଜ୍ କରିପାରିବା ପିଲାମାନେ? ଦେଖ, ଆମର ଅଏଲ୍ କହିଲା ମାନେ ଆମର ଯେଉଁ ଆମେ ତେଲ ବା ଭିନେଗାର, ଆମେ ତାକୁ କେମିତି ୟୁଜ୍ କରନ୍ତି ଦେଖିବ ତୁମେ। ଆଚାର ତୁମ ପିଲାମାନେ ତୁମ ଘରେ ତ ସବୁ କରିଥିବ। ଆଚାର ଦେଖିବ ଖାଲି ତେଲ ଭାସୁଥାଏ, ଖାଲି ବହୁତ ସାରା ତେଲ ଦେଇ ଦେଇଥାନ୍ତି, ଭିନେଗାର ଦେଇଥାନ୍ତି। ଭିନେଗାର ଦେଇଦେଲେ ସେଇଟା କୁହନ୍ତି କି କ'ଣ ନା ଛତୁ ଫୁଟେନି, ଆଚାରଟା ଛତୁ ଫୁଟିବନି, ବହୁତ ଦିନ ଯାଏଁ ରହିବ। ତୁମେ ଭେଜିଟେବୁଲ୍ ହଉ, ଫ୍ରୁଟ୍ସ ହଉ, ଫିସ୍ ହଉ, ମିଟ୍ ହଉ, ଏଥିରେ ମଧ୍ୟ ବି ତୁମେ ଏଇ ମେଥଡ଼କୁ ୟୁଜ୍ କରିବାର ଦେଖିଥିବ, ବୁଝିଲା କି ନାହିଁ? ବହୁତ ସାରା ଦେଖିବ ହୋଟେଲ ମାନଙ୍କରେ ଏଇ ଯେଉଁ ଫିସ୍ ଆଉ ମିଟ୍ ଏମାନେ ଯେଉଁ କରି କରିଥାନ୍ତି, ସେଥିରେ ବହୁତ ସାରା ତେଲ ଦେଇ ଦେଇଥାନ୍ତି, କାରଣ ସେଇଟା ବହୁତ ସମୟ ଯାଏଁ ଖରାପ ହୁଏ ନାହିଁ। ଆଉ ଗୋଟେ ରହିଲା ଆମର ସଲ୍ଟିଂ ମେଥଡ଼। ତୁମେ କହିବ, ସାର୍, ସଲ୍ଟିଂ ମେଥଡ଼ କହିଲେ କ'ଣ ବୁଝାଯାଏ? ସଲ୍ଟିଂ ମାନେ ସଲ୍ଟ ଆଡ଼୍ କରିବ ସେଥିରେ, ଯେମିତିକି ଫିସ୍ରେ ହଉ, ମିଟ୍ ହଉ, ଆମେ ଆଣିକି ଟିକେ ଲୁଣ ପକାଇକି ତାକୁ ଲେମ୍ବୁଟେ ଚିପୁଡ଼ି ଦେଇକି ଟିକେ ରଖିଦିଅନ୍ତିନି, ତା ସେଇଟା ବହୁତ ସମୟ ଯାଏ ଷ୍ଟୋର୍ ହେଇକି ରହିଯିବ, ବୁଝିଲା କି ନାହିଁ? ତୁମେ ଆଚାରରେ ବି ମଧ୍ୟ ସେଇଆ କରିଥିବ, ବୁଝିଲା କି ନାହିଁ? ସେ ଯେଉଁ ସଲ୍ଟଟା କ'ଣ କରେ? ଇଏ ବି ମାଇକ୍ରୋବ୍ସ ମାନେ ଯେଉଁଗୁଡ଼ା ଆମର ଅଣୁଜୀବଙ୍କର ଯେଉଁ ଗ୍ରୋଥଟାକୁ ସେ ରିଡ୍ୟୁସ୍ କରିଦିଏ, କମ୍ କରିଦିଏ, ବୁଝିଲା କି ନାହିଁ? ଆମର ଗୋଟେ ରହିଛି ହିଟ୍ ଆଉ କୋଲ୍ଡ ଟ୍ରିଟମେଣ୍ଟ। ଆମେ କ'ଣ କରିବା, ଯଦି ଗୋଟେ ଜିନିଷକୁ ଆମେ ଗରମ କରୁଛନ୍ତି, ସେଥିରେ ମାଇକ୍ରୋବ୍ସ ବା ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ାକ ମରିଯାଆନ୍ତି। ତାକୁ ଆମେ ସାଙ୍ଗେ ସାଙ୍ଗେ ଯଦି ନେଇକି ଆମେ ତାକୁ ଆମେ ଲୋ ଟେମ୍ପରେଚରରେ ବା ଫ୍ରିଜ୍ରେ ଆମେ ରଖିଦେଉଛନ୍ତି, ସେଥିରେ ମାଇକ୍ରୋବ୍ସ ଗୁଡ଼ା ବଢ଼ି ପାରିବେନି, ଏତେ ଜଲ୍ଦି ସେମାନେ ବଢ଼ି ପାରିବେନି, ବହୁତ ଧୀରେ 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 ବଢ଼ିବେ, ବୁଝିଲା କି ନାହିଁ? ତେଣୁ ଏ ପ୍ରୋସେସଟା ଆମର ଗୋଟେ ରହିଛି, ଯାହାକୁ ଆମେ କ'ଣ କରୁଛନ୍ତି, ପାଶ୍ଚରାଇଜେସନ୍ କରୁଛୁ ବୋଲି କହିଥାନ୍ତି, ବୁଝିଲା କି ନାହିଁ? ଏ ବିଷୟରେ ବି ମଧ୍ୟ କହିବି। ତା ପୂର୍ବରୁ ଆଉ ଗୋଟେ ମେଥଡ଼ ରହିଛି, ଆମେ ତାକୁ ଟିକେ ଦେଖିନେବା, ଯେଉଁଟାକି ଆମର ରହିଛି କେମିକାଲ ମେଥଡ଼। ଆମେ କେମିକାଲ୍ସକୁ ୟୁଜ୍ କରନ୍ତି, ଯେମିତିକି ଆମେ ପିକେଲ୍ସରେ ଆମେ ବିଭିନ୍ନ ପ୍ରକାର କେମିକାଲ୍ସ ଲାଇକ୍ ସଲ୍ଟ, ଏଡ଼ିବୁଲ୍, ଏସବୁ ଏଡ଼ିବୁଲ୍ ଅଏଲ୍ ବା ଖାଇବା ତେଲ ଯେଉଁଟାକୁ ଆମେ କହୁଛନ୍ତି, ବୁଝିଲା କି ନାହିଁ, ତାକୁ ୟୁଜ୍ କରିଥାନ୍ତି। ଜାମ୍ ଆଉ କ୍ୱାସ୍ରେ ଆମେ ସୋଡ଼ିୟମ୍ ବେଞ୍ଜୋଏଟ୍, ସୋଡ଼ିୟମ୍ ମେଟା ବାଇସଲଫେଟ୍ ଏସବୁକୁ ଆମେ ୟୁଜ୍ କରିଥାନ୍ତି, ଯାହାଫଳରେ ସେମାନେ ବହୁତ ଦିନ ଯାଏଁ ସେଗୁଡ଼ାକ ଷ୍ଟୋର୍ ହେଇକି ରହିଥାନ୍ତି, ବୁଝିଲା କି ନାହିଁ? ଆଉ ଏଇ ଯେଉଁ କେମିକାଲ ଗୁଡ଼ାକୁ ଆମେ କ'ଣ କହନ୍ତି? ପ୍ରିଜର୍ଭେଟିଭ୍ସ ବୋଲି କହୁଥାନ୍ତି। ଯେଉଁଗୁଡ଼ାକ ଆମର ପ୍ରିଜର୍ଭେସନ୍ରେ ସାହାଯ୍ୟ କରେ, ତାକୁ ଆମେ ପ୍ରିଜର୍ଭେଟିଭ୍ସ ବୋଲି କହିଥାନ୍ତି, ବୁଝିଲେ କି ନାହିଁ ପିଲାମାନେ? ଆମର ଯେଉଁ ପାଶ୍ଚରାଇଜେସନ୍ ମୁଁ ତୁମମାନଙ୍କ ପିଲାମାନେ କହିଲି, ପାଶ୍ଚରାଇଜେସନ୍ କ'ଣ? ଏଇ ପ୍ରୋସେସ୍ରେ ଆମେ କ୍ଷୀରକୁ 70 ଡିଗ୍ରୀ ସେଲସିୟସରେ 15ରୁ 30 ସେକେଣ୍ଡ ଗରମ କରିବା ଫଳରେ କ'ଣ ହେବ? ସଡ଼ନଲି ସେ କ'ଣ ହେବ ନା ତାଙ୍କର ଯେଉଁ ଅଣୁଜୀବ ଗୁଡ଼ାକ ଥିଲେ ମରିଗଲେ। ମରିଗଲେ ଗଲେ ସଡ଼ନଲି ତାକୁ ଥଣ୍ଡା କରିବା, ଯାହାଫଳରେ ଆମର ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ାକ ସେଥିରେ ବଢ଼ି ପାରନ୍ତିନି, ବୁଝିଲା କି ନାହିଁ? ଏଇଟା କ'ଣ ହିଟ୍ ଆଣ୍ଡ କୋଲ୍ଡ ଟ୍ରିଟମେଣ୍ଟ ବି କୁହାଯାଏ ତାକୁ, ବୁଝିଲେ? ତାକୁ ଆମେ ପାଶ୍ଚରାଇଜେସନ୍ କୁହାଯାଏ। ଏ ପ୍ରୋସେସ୍କୁ କିଏ ଡିସ୍କଭର କରିଥିଲେ? ଲୁଇ ପାଶ୍ଚର। ତାକୁ ଉପରେ ମଧ୍ୟ ମୁଁ କହିଥିଲି, ବୁଝିଲେ? ଆଉ ବାଇ ଷ୍ଟୋରେଜ୍ ଆଣ୍ଡ ପ୍ୟାକିଂ, ବୁଝିଲା କି ନାହିଁ? ଏଇ ପ୍ରୋସେସ୍ରେ ବି ମଧ୍ୟ କ'ଣ ହୁଏ ଆମର, ଆମେ ଖାଦ୍ୟ ଗୁଡ଼ାକୁ ସୁରକ୍ଷିତ ରଖିପାରନ୍ତି। କହିବ, ସାର୍, ଷ୍ଟୋରେଜ୍ ଦ୍ୱାରା ଆମେ କେମିତି ସୁରକ୍ଷିତ ରଖନ୍ତି? ତୁମେ ଦେଖିବ ଯେଉଁ ପିକେଲ୍ସ ହଉ, ତୁମର ଖାଇବା ଜିନିଷ ଗୁଡ଼ାକୁ ଆମେ ପୁରା ପ୍ୟାକିଂ କରିକି ହିଁ ଆଣିଥାନ୍ତି। ଯେଉଁ ପ୍ରଡ଼କ୍ଟ ଗୁଡ଼ା ମାର୍କେଟରେ ଆସୁଛି, ସେଗୁଡ଼ା ପୁରା ସିଲ୍ ହେଇକି ଥାଏ, ପୁରା ପ୍ୟାକେଟ୍ ତା'ର ଖୋଲା ହେଇନଥାଏ। ଯଦି ଖୋଲିଦେବ, ବହୁତ ଶୀଘ୍ର ସେ ଖରାପ ହେଇଯିବ। ଗୋଟେ ପାଉଁରୁଟି ତୁମେ ଖାଇକି ବାହାରେ ସେମିତି ରଖିଦେଉଛ, ସେ ଜଲ୍ଦି ଫିପି ମାରିଯିବ। କିନ୍ତୁ ସେ ଗୋଟେ ପ୍ୟାକେଟ୍ ଭିତରେ କେତେ ଦିନ ଯାଏଁ ରହୁଛି ଗୋଟେ ଦୋକାନରେ? ଖରାପ ହେଉଛି? ଖରାପ ହେଉନାହିଁ, ବୁଝିଲା କି ନାହିଁ? ତାକୁ ଆମେ ଯେତେ ଟାଇଟ୍ ପ୍ୟାକ୍ କରିକି ରଖିବା, ସେ ବହୁତ ଦିନ ଯାଏଁ ସେ ଷ୍ଟୋର୍ ହେଇକି ରହିବ, ବୁଝିଲା କି ନାହିଁ? ତ ଏଇଠି ଆମର ସରିଯାଇଛି, ବୁଝିଲା କି ନାହିଁ? ତୁମେ ଯେଉଁ କୁରକୁରେ ଖାଉଛ ପିଲାମାନେ, କୁରକୁରେରେ କ'ଣ ଦେଖିଥିବ ରେ? କୁରକୁରେରେ ଯେଉଁ ଦେଖିବ, କୁରକୁରେରେ ଗ୍ୟାସ୍ ରହୁଛି। ତୁମେ କହିବ, ସାର୍, ତା ଭିତରେ ତ ପବନ ରହୁଛି, ଏୟାର ରହୁଛି, ତ ସେଇ ଗ୍ୟାସ୍ର ନାଁ କ'ଣ ରେ ପିଲାମାନେ? ସେ ଗ୍ୟାସ୍ର ନାଁ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍, ବୁଝିଲା କି ନାହିଁ? ନାଇଟ୍ରୋଜେନ୍ ଗ୍ୟାସ୍ ତାକୁ ଦିଆହେଇକି ରଖାଯାଇଥାଏ, ବୁଝିଲା କି ନାହିଁ? ତ ଭାବୁଛି ତୁମେମାନେ କ୍ଲିଅରଲି ଏ ଭିଡ଼ିଓଟାକୁ ପୁରା ବୁଝିପାରିଥିବ। ଯାହା ବି କିଛି ଡାଉଟ୍ ଅଛି ଟିକେ ପିଲାମାନେ, ଗୋଟେ ପ୍ରୋବ୍ଲେମ୍ ତୁମେମାନେ ଫେସ୍ କରିଥିବ କି ଅକ୍ଷର ଗୁଡ଼ା ପଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେଇଥିବ, ନହେଲେ ଆଉ ସବୁ କିଛି ଓକେ ଥିବ। ମୁଁ ଭାବୁଛି ବୁଝିପାରିଥିବ ଜିନିଷଟାକୁ, ବୁଝିଲେ? ୟାର ନୋଟ୍ସ ଗୁଡ଼ାକ ମୁଁ ଦେଇଦେବି କ୍ଲିଅରରେ, ତୁମକୁ ଫଟୋ ଗୁଡ଼ା ଦେଇଦେବି କ୍ଲିଅର ଫଟୋ ଟେଲିଗ୍ରାମରେ। ଟେଲିଗ୍ରାମରେ ତୁମେମାନେ ଜଏନ୍ ହେଇଯାଅ, ବୁଝିଲା କି ନାହିଁ? ତ ଏଇଟା ଥିଲା ମାଇକ୍ରୋ ଅର୍ଗାନିଜିମ୍। ଏଇଟା ଖାଲି ବୁଝିଦିଅ, ମୁଁ ଯାହା ଯାହା କହିଲି ସେତିକି ଯଦି ଜଣେ ଶୁଣିଲା ବାସ୍ କାଫି, ନୋଟ୍ କରିବା ବି ଏତେ ଆବଶ୍ୟକ ନୁହେଁ। ତାପରେ ୟାର ଆମେ ଭିଡ଼ିଓ ବି ନେଇ ଆସିବା। ଆଜି ମାଇକ୍ରୋ ଅର୍ଗାନିଜିମ୍ ସରିଗଲା, ନେକ୍ସଟ ପୁଣି ଗୋଟେ ଭଲ ଭିଡ଼ିଓ ମୁଁ ନେଇକି ଆସିବି। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେମିତି ସପୋର୍ଟ କରୁଥାଅ, ଠିକ୍ ଅଛି? ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।